ଆମ ସହିତ ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ଯାଜପୁରରେ ଗୋଟିଏ ବଡ଼ ବ୍ୟବଧାନରେ ବର୍ତ୍ତମାନ ବିଜୁ ଜନତା ଦଳ ବାଜିମାତ କରିଛି। ତ ତାପରେ ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି? କର୍ମୀମାନେ କେତେ ଉତ୍ସାହିତ ଇଏ ଜନତାଙ୍କ ସନ୍ଦେଶକୁ ନେଇ?
ଦେଖିବେ ରାଧେଶ୍ୟାମ, ଯାଜପୁର ଜିଲ୍ଲା କଥା କହିବା, ଯାଜପୁର ଜିଲ୍ଲାରେ ଦୁଇଟି ପୌରପାଳିକା ରହିଛି, ଯାହାକି ବ୍ୟାସନଗର ପୌରପାଳିକା ଏବଂ ଯାଜପୁର ପୌରପାଳିକା। ଆପଣ ବ୍ୟାସନଗର ପୌରପାଳିକା କଥା କହିବା, ବ୍ୟାସନଗର ପୌରପାଳିକାରେ ପୌରାଧ୍ୟକ୍ଷ ଆସନ ସମେତ 15ଟି ସିଟ୍ ଅକ୍ତିଆର କରିଛି ଆମର ବିଜେଡି। ଏହାପରେ ଯାଜପୁର ପୌରପାଳିକା କଥା କହିବା, ଯାଜପୁର ପୌରପାଳିକାରେ 18ରୁ 18ଟି କାଉନସିଲର ସିଟ୍ ଏବଂ ପୌରାଧ୍ୟକ୍ଷ ଆସନ ଅକ୍ତିଆର କରିଛି ବିଜେଡି। ଆମ ପାଖରେ ଅଛନ୍ତି ଯାଜପୁର ସହରର କିଛି ବୁଦ୍ଧିଜୀବୀ, ଆମ ସିଧାସଳଖ ଆଲୋଚନା କରିବା। ଦେଖିବେ, କ'ଣ କହିବେ, ଯୋଉ ବିଜେଡିର ଯୋଉ ଯାଜପୁରର ଯୋଉ ବଡ଼ ସଫଳତା ମିଳିଛି, ଏହାର କ'ଣ ରହିଛି କାରଣ, କିପରି ଭାବରେ ଲୋକମାନେ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଏ ସଫଳତା କାହାକୁ ଯାଜପୁରବାସୀ କାହାକୁ ଅଛପା ନଥିଲା। ଯେଉଁଦିନଠାରୁ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ, ସେଇଦିନଠାରୁ ଜଣାପଡ଼ିଥିଲା ଯେ ଯାଜପୁର, ବିଶେଷ କରି ଯାଜପୁର ପୌରପାଳିକାରେ ବିରୋଧୀ ବୋଲି କେହି ନାହାନ୍ତି। ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଏଠି ବିରୋଧୀ ବହୁତ କମ୍ ଏବଂ ବିଜେଡି ମଧ୍ୟ ସବୁମତେ କସରତ ଆରମ୍ଭ କରିଥିବା ବେଳେ ଅନ୍ୟ ଦୁଇଟି ପ୍ରମୁଖ ବିରୋଧୀ ଦଳ, ଆପଣ ବିଜେପି କଥା କହିବେ ଯଦି କଂଗ୍ରେସ କଥା କହିବେ, ତାଙ୍କର ହୋମୱାର୍କ ହିଁ ଟୋଟାଲ ନାହିଁ। ସଂଗଠନଙ୍କ ବ୍ୟବସ୍ଥା କୌଣସି ୱାର୍ଡ ବା ପୌରାଞ୍ଚଳରେ ମାନେ ନାହିଁ ବୋଲି କହିଲେ ଅତ୍ୟୁକ୍ତି ହେବନି। ସବୁଠାରୁ ବଡ଼ କଥା ହେଲା, ମାନ୍ୟବର ବିଧାୟକ ଯାଜପୁର ସହର ଯାହା ଥିଲା, ଆମେ ଯଦି 60 ଦଶନ୍ଧି, 60 ବର୍ଷ ଧରିକି ଯାହା ଦେଖିଥିଲେ, ତାର ରୂପରେଖକୁ ସେ 2009ରେ ବିଧାୟକ ହେବା ପରେ ଏ ଯେଉଁ 10, 20, 15 ବର୍ଷ ଭିତରେ ସେ ତାର ମାନଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳାଇବା ପାଇଁ ଦିନରାତି ଅହରହ ସେ ଚେଷ୍ଟାରେ ଜାରି ରଖିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଯାଜପୁରବାସୀ ଯେଉଁ କଥାକୁ ଜାଣିନାହାନ୍ତି ବା ଯାହା ତାଙ୍କ ସ୍ୱପ୍ନରେ ନାହିଁ, ସେଇ ଜିନିଷକୁ ସେ ଟେକ୍ ଓଭର କରୁଛନ୍ତି ଏବଂ ସେଇ ଜିନିଷକୁ ସେ ଯାଜପୁରକୁ ଦେଖେଇ ସବୁବେଳେ ଚକମା ଦେଉଛନ୍ତି। ଆପଣ ଯେକୌଣସି ଗୋଟେ ଆଜି ଯଦି ଲଢ଼େଇ ବିଜେଡି କରିଥାଏ, ଆଜି ଯଦି ଏଭଳି ସଫଳତା ପାଇଥାଏ, ଦୁଇ ଦୁଇ ଥର ମାନ୍ୟବର ପ୍ରଣବ ପ୍ରକାଶ ଦାସ ତାଙ୍କ ଏଇ ଯେଉଁ ଶାସନ କାଳରେ ବା ଯେଉଁ ତାଙ୍କ ଟେନ୍ୟୁର ଭିତରେ ଦୁଇଥର 18ରୁ 18 ନେଲେଣି। ଏର କାରଣ ରହୁଛି ଯେ ସେ ଗୋଟିଏ ଜିନିଷ ଉପରେ ସେ ଫୋକସ୍ କରୁଛନ୍ତି, ସେଟା ହେଲା ବିକାଶ। ଏ ଯେଉଁ ବିକାଶଟାକୁ ମୁଦ୍ଦା କରୁଛନ୍ତି, ତାକୁ ବିରୋଧୀ ଦଳମାନେ ଛୁଇଁ ହିଁ ପାରୁନାହାନ୍ତି।
ଶୁଣୁଥିଲେ ଯେଉଁଭଳି ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା, ଯେମିତି ବିକାଶ ଧାରାକୁ ମୁଦ୍ଦା କରିକି ଯେଉଁଭଳି ଭାବରେ ଆମର ଯାଜପୁର ବିକାଶ ଅଛି, ସେଇଥିପାଇଁ ବିଜେଡିକୁ ବହୁମତ ଅଛି। ଆମ ପାଖରେ ଆଉ ଜଣେ ଅଛନ୍ତି ସମର୍ଥକ, କ'ଣ କହିବେ, ଯୋଉ ରହିଛି ବିକାଶ ଧାରା, ଏଟା କ'ଣ କିପରି ରହିଛି ଯାଜପୁରର ବର୍ତ୍ତମାନ?
ଯାଜପୁର ପୌରପାଳିକାରେ 18ରୁ 18 ବିଜୟ ହାସଲ ବିଜେଡି, ବିଜୁ ଜନତା ଦଳ କରିସାରିଛି। ଏବଂ ବିକାଶ କଥା କହିଲେ ବବି ବାବୁଙ୍କୁ ବୁଝାଏ, ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ବୁଝାଏ। ବିକାଶ ଅନେକ ଗୁଡ଼ାଏ ବିକାଶ ଯାଜପୁର ମ୍ୟୁନିସିପାଲିଟିରେ ହେଇଛି, ଯେଉଁଟାକି ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଆଉ ଜନସାଧାରଣଙ୍କ ଏଟା ହେଉଛି ଆଶୀର୍ବାଦ।
ଶୁଣୁଥିଲେ ଆପଣ ଆଉ ଜଣଙ୍କର ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ନେବା। ଦେଖିବେ, ଯୋଉ ରହିଛି ବିରୋଧୀ ଶୂନ୍ୟ ବର୍ତ୍ତମାନ ହେବାକୁ ଯାଉଛି ଯାଜପୁର, ତାକୁ ନେଇ କ'ଣ କହିବେ?
ଆପଣ ଦେଖନ୍ତୁ, ଯାଜପୁର ହେଉଛି ଏକ ସର୍ବପୁରାତନ ପୌରପାଳିକା, 150 ବର୍ଷ ଅତିକ୍ରମ କରିଥିବା ପୌରପାଳିକା। ବହୁତ ସମସ୍ୟା ଥିଲା। ସେ ସମସ୍ୟାକୁ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ, ତାଙ୍କର ସାନ ଭାଇ ଯିଏ ଥିଲେ ଭବପ୍ରସାଦ ଦାସ ଆମର ପୌର ଅଧ୍ୟକ୍ଷ ଏବଂ ସେତେବେଳେ ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ଇଏ ତିନି ଜଣ ପ୍ରତ୍ୟେକ ସମୟରେ ନେଟୱାର୍କ ପ୍ରସ୍ତୁତ କରନ୍ତି, କିଭଳି ଭାବରେ ଲୋକଙ୍କ ସହିତ ଡାଇରେକ୍ଟଲି ଆମେ ରହିବା, ତାଙ୍କ ସମସ୍ୟାକୁ ସମାଧାନ କରିବା। ତ ସଫଳ।
ନିହାତି, ଯେମିତି ଆପଣ ଦେବାଶିଷ ସୂଚନା ଦେଉଛନ୍ତି, ବର୍ତ୍ତମାନ ଜନତାଙ୍କ ସହିତ ଇଏ ସନ୍ଦେଶ, କାରଣ ଜନତା ହିଁ ସ୍ଥିର କରନ୍ତି ତାଙ୍କ ନେତା କିଏ ହେବ। ତ ଯାଜପୁରରେ ବର୍ତ୍ତମାନ ଏହାକୁ ନେଇ ପ୍ରତିକ୍ରିୟା ଯେଭଳି ଆପଣ ଦେଖୁଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଦେବାଶିଷ ସାହୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।